ନମସ୍କାର, ମୁଁ ମଧୁବ୍ରତା, ମଧୁ ଆଣ୍ଡ ମମି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପେସରାଟୁ। ଏହା ଗୋଟିଏ ସାଉଥ୍ ଇଣ୍ଡିଆନ୍ ଡିଶ୍। ପେସରାଟୁ ବା ପେସର ଆଟୁ ବା ପେସର ଡୋସା ଗୋଟିଏ ପପୁଲାର ଡିଶ୍ ନହେଲେ ମଧ୍ୟ ଏହା ଭାରି ଡେଲିସିୟସ୍ ଏବଂ ହେଲ୍ଦିୟର ଦେନ୍ ରେଗୁଲାର ଡୋସା। ଏହି ମୁଗ ଡାଲିର କ୍ରିସ୍ପି ଡୋସାର ଗୋଟିଏ ୟୁନିକ୍ ଥିଙ୍ଗ ହେଲା ଏହା ଫୁଲ୍ ଅଫ୍ ଫ୍ଲେଭର ଆଣ୍ଡ ଫର୍ମେଣ୍ଟେସନର ଆବଶ୍ୟକତା ନାହିଁ। ତ ଆସନ୍ତୁ ଏହି ଡୋସା ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏହାର ଇନଗ୍ରିଡ଼ିଏଣ୍ଟ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଚେକ୍ କରିନେବେ। ଏହିପରି ଭଲ ଭଲ ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ପେସରାଟୁ।
କରିବା ପାଇଁ ଆମକୁ ଦରକାର ଏଠି ଗୋଟେ କପ୍ ମୁଗ ଡାଲି। ଏଇଟା ମୁଗ ଡାଲି ହେଲେ ବି ଚଳିବ, ଆଉ ହୋଲ୍ ଯେଉଁ ଗ୍ରୀନ୍ ମୁଗ ଆସୁଛି, ପୁରା ଗୋଟା ଚୋପା ଥାଇ ମୁଗ, ସେଇଟା ହେଲେ ବି ଚଳିବ। ଗୋଟେ କପ୍ ମୁଗରେ ଆମେ 2-3 ଚାମଚ ବା ଗୋଟେ ମୁଠା ଚାଉଳ ନେବା, ଆଉ 2-3ଟା କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ଛୋଟ ଖଣ୍ଡେ ଅଦା ଆଉ କିଛି ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏଇଟା ଆମର ଯେମିତି ଦୋସା ବ୍ୟାଟର ଯେତିକି କନସିଷ୍ଟେନ୍ସି ରହୁଛି ସେତିକି ହିଁ ରହିବ, ତାଠୁ ପାଣିଆ ପତଳା ହେବନି। ଆଉ ମୁଗ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଗୋଟେ ହାଫ୍ କପ୍ରୁ ବି ଆହୁରି କମ୍ ବା 3-4 ଚାମଚ ଖଣ୍ଡେ ପାଣି ବି ଦେଇପାରିବେ। ଏଇ ତା'ର କନସିଷ୍ଟେନ୍ସିଟା ଏପରି ରହିବ, ବହୁତ ପତଳା ହେବନି। ପତଳା ହେଲେ ଆମର କ୍ରିସ୍ପି ଆସିବନି। ଆଉ ଏଇଠାରେ ମୁଁ ମୁଗ ଡାଲି ଆଉ ଚାଉଳକୁ ଗୋଟେ 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ତାକୁ ରଖିଥିଲି। ଆଉ ଚାଉଳଟା ମିଶାଇଲେ ଆମର ଦୋସାଟା ଏକଦମ କ୍ରିସ୍ପି ହେବ। ଏଇଟାକୁ ଆମେ ସାଇଡ଼୍ ରଖିଦେବା। ବର୍ତ୍ତମାନ ଆର ଆମେ ଚଟଣିଟା ତିଆରି କରିନେବା। ଚଟଣି ପାଇଁ ମୁଁ ନେଇଛି ଏଠି ଟମାଟୋ 3ଟା ନେଇଛି, ପିଆଜ 2ଟା ନେଇଛି, କିଛି ଭୃସଙ୍ଗ ପତ୍ର, ଅଦା, ବୁଟ ଡାଲି, ଆଉ ଏଠି ରଖିଛି ମୁଁ ଫୁଟଣରେ ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ, ଆଉ ଖଟା ଆସିବା ପାଇଁ ଲେମ୍ବୁ ରଖିଛି। ଆକ୍ଚୁଆଲି ଏଇ ଚଟଣିକୁ ଆଲମ କହନ୍ତି, ଆଉ ଏଥିରେ ଗୁଡ଼ ଆଉ ତେନ୍ତୁଳିର ବ୍ୟବହୃତ ହୁଏ। ଯେହେତୁ ତେନ୍ତୁଳିଟା ଥଣ୍ଡା ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ତେନ୍ତୁଳି ବଦଳରେ ଲେମ୍ବୁ ନେଇଛି ଆଉ ଚିନି ନେଇଛି ମିଠା ପାଇଁ। ଆଉ ରାଗ ଆସିବା ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ କଲର୍ ବି ଆସିବ, ସେଥିପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି ଆଉ ତେଲ ନେଇଛି। ପ୍ରଥମରେ ଆମେ ତେଲ ପକାଇବା। ବର୍ତ୍ତମାନ ଆମେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇବା। ଏଥିରେ ଜିରା ପ୍ରାୟ ପଡ଼େନି, କିନ୍ତୁ ପକାଇଲେ ବି ଚଳିବ। ସୋରିଷ ଚଟକି ଯାଇଛି। ବର୍ତ୍ତମାନ ଆମେ ଏଠି ବୁଟ ଡାଲି ପକାଇବା। ତାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଅଦା ପକାଇବା, ଭୃସଙ୍ଗ ପତ୍ର ପକାଇବା ଓ ପିଆଜକୁ ବି ପକାଇବା। ବର୍ତ୍ତମାନ ଫ୍ଲେମ୍କୁ ଟିକେ ବଢ଼େଇଦେବା ଆଉ ତାକୁ ଭଲ ଭାବରେ ଭାଜିବା। ଟିକେ ଢାଙ୍କିଦେବା, ଯାହାଫଳରେ ସେ ପିଆଜଟା ଟିକେ ଭାଜି ହେଇଯିବ। ଫ୍ଲେମ୍କୁ ଅନ୍ ହିଁ ରଖିଥିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ବୁଟ ଡାଲି ଭଲ ଭାବେ ଭାଜି ହେଇସାରିଛି। ବର୍ତ୍ତମାନ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ବି ପକାଇବା। ହଳଦୀ ଗୁଣ୍ଡ ପକାଇଲେ, ଲୁଣ ପକାଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳାଇ ଦେବା। ଆମ ଟମାଟୋ ଟିକେ ସିଝିବା ପାଇଁ ଆମେ ସେଥିରେ ଟିକେ ପାଣି ଦେବା। ବର୍ତ୍ତମାନ ତାକୁ ଢାଙ୍କିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ଅଧା ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା। ଏଇଟା ଯଦି ନଥିବ, ତାହେଲେ ଆପଣ ଅର୍ଡ଼ିନାରୀ ଲଙ୍କାଗୁଣ୍ଡ ବି ପକାଇ ପାରନ୍ତି। କାଶ୍ମୀରୀ ଲାଲ ମିର୍ଚ ପକାଇଲେ ଟିକେ କଲର୍ ଆସିବ, ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ପକାଇଲା ମାନେ ବଢ଼ିଆ କଲର୍ ପଳେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ମୁଁ ଏଠି 2ରୁ 3 ଚାମଚ ପକାଉଛି। ବେଶୀ ବି ମିଠା କରିବା ଦରକାର ନାହିଁ ଏଇଟାକୁ। ଯଦି ବା ଆପଣଙ୍କୁ ବେଶୀ ମିଠା ଇଚ୍ଛା, ତାହେଲେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନି ଆଡ଼୍ କରିପାରିବେ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଓ ଟମାଟୋଟା ପୁରା ସିଝିବା ପାଇଁ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର ଟମାଟୋ ପ୍ରାୟ ସିଝିଗଲାଣି। ବର୍ତ୍ତମାନ ତାକୁ ଆମେ ବନ୍ଦ କରିଦେବା ଓ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଓ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଇ ଚଟଣିଟି ମୁଁ ପୂର୍ବରୁ ବି ଦେଖେଇଛି, କିନ୍ତୁ ସେଥିରେ ଟିକେ ସେଜୱାନର ଫ୍ଲେଭର୍ ଦେବା ପାଇଁ ମୁଁ ସେଥିରେ ରସୁଣ ଆଡ଼୍ କରିଥିଲି। ଏଇଟା ଯେହେତୁ ସାଉଥ୍ ଇଣ୍ଡିଆନ୍ ଡିଶ୍, ଆଉ ଏଥିରେ ଟିକେ ଅଲଗା ହୁଏ ଏଇଟା। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଆମର ତାର ଟିକେ ପତଳା ଅଛି ଚଟଣିଟା, ତାକୁ ଆମେ ଟିକେ ଶୁଖେଇଦେବା। ବର୍ତ୍ତମାନ ମୋ ଚଟଣିଟା ଟିକେ ମିଠା କମ୍ ଅଛି, ସେଥିପାଇଁ ମୁଁ ଟିକେ ମିଠା ଆଡ଼୍ କଲି, ଚିନି ଟିକେ ଆଡ଼୍ କଲି। ଖଟା ଆସିବା ପାଇଁ ଲେମ୍ବୁ ଗୋଟେ ମୁଁ ଚିପୁଡ଼ିଲି। ଆକ୍ଚୁଆଲି ଏଥିରେ ତେନ୍ତୁଳି ହିଁ ୟୁଜ୍ କରାଯାଏ। ଏଇ ଦେଖନ୍ତୁ, ଏଭଳି ହାତ ଦେଇ ଯଦି ଆପଣ ଚିପୁଡ଼ିବେ, ତାହେଲେ ମଞ୍ଜିଟି ଏମିତି ରହିଯିବ ଆଉ ତା'ର ଜୁସ୍ ଗୁଡ଼ାକ ସେଥିରେ ପଡ଼ିବ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଅନ୍ କରିବା। ଦେଖନ୍ତୁ, ଇଏ କିଭଳି ଭାବରେ ଛିଟକୁଛି, ସେଥିପାଇଁ ଆମେ ତାକୁ ଗୋଟେ କଭର୍ କରିଦେବା ଓ ଫ୍ଲେମ୍କୁ ସ୍ଲୋ କରି ତାକୁ ଆରପଟେ ଚେଞ୍ଜ କରିଦେବା। ବର୍ତ୍ତମାନ ଆମେ ଏପଟେ ଦୋସା କରିବା। ଦେଖନ୍ତୁ, ମୁଁ ଏଭଳିଆ ଗୋଟେ ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଲୁହା ତାୱା ବି ନେଇପାରିବେ। ମୁଁ ମୋର ଆଗ ଭିଡ଼ିଓରେ ଲୁହା ତାୱାରେ ବି କେଉଁଭଳି ଭାବେ ଦୋସା କରାଯାଇପାରିବ ତାହା ମୁଁ ଦେଖେଇଛି। ବର୍ତ୍ତମାନ ମୁଁ ତାୱାଟାକୁ ପୁରା ଭଲ ଭାବରେ ସଫା କରିଦେଲି ଓ ତାକୁ ଫ୍ଲେମ୍କୁ ଅନ୍ କରି ଟିକେ ଗରମ ହେବା ପାଇଁ ଛାଡ଼ିଲି। ତାୱାଟାକୁ ଆମେ ପୁରା ଟିକେ ଓଦା କନା ଲଗେଇ ତାକୁ ଭଲ ଭାବରେ ଆମେ ଗ୍ରୀସ୍ କରିଦେବା, ଯାହାଫଳରେ ଟିକେ ତାୱାଟା ଥଣ୍ଡା ହେଇସାରିଥିବ। ବର୍ତ୍ତମାନ ଆମେ ବିନା ତେଲ ଲଗେଇ ଦୋସାଟା ପକାଇବା। ତାକୁ ଏମିତି ବାହାର ଭିତରୁ ବାହାର ଆଡ଼କୁ ବୁଲେଇବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ ଦେବା ଓ ତା ଉପରେ ଆମେ ଏଭଳି ଭାବରେ ତେଲ ପକାଇବା, ଯାହାଫଳରେ ଏ ଭଲ କ୍ରିସ୍ପି ହେବ। ମନେ ରଖନ୍ତୁ, ଏଇ ମୁଗ ଦୋସା କଲାବେଳେ, ପେସରାଟ କଲାବେଳେ କେବେ ବି ତାର ବ୍ୟାଟରଟାକୁ ଫର୍ମେସନ୍ ହେବାକୁ ଦେବେନି, ସାଙ୍ଗେ ସାଙ୍ଗେ ବାଟିବେ ଆଉ 5-10 ମିନିଟ୍ ପରେ କରିବେ। ବର୍ତ୍ତମାନ ଏପଟେ ଆମର ଚଟଣିଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ବର୍ତ୍ତମାନ ତାକୁ ଆମେ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଯାହାଫଳରେ ଆମେ ଖାଇବା ପାଇଁ ସୁବିଧା ହେବ। ବର୍ତ୍ତମାନ ଏଥିରେ ଟିକେ ଆମେ ପିଆଜ ପକାଇବା। ଏଟା ଏପଟୁ କେମିତି ବ୍ରାଉନ୍ ହେଇ ଆସିଲାଣି, ଏତେବେଳେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ ତାର ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ କେତେ କ୍ରିସ୍ପି ବି ହେଇଛି। ୱାଓ, କେତେ ବଢ଼ିଆ ହେଇଛି। ଦେଖନ୍ତୁ ହେଇଛି ନା, କେତେ ବଢ଼ିଆ ଟେଷ୍ଟ, କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି ନା। ବର୍ତ୍ତମାନ ଆମେ ସେଇଭଳି ଭାବରେ ଆଉ ଗୋଟେ ବି ପକାଇବା। ନନଷ୍ଟିକ୍ ତାୱାରେ ଥରେ ତାୱାକୁ ଗ୍ରୀସ୍ କରିସାରିଲା ପରେ ଆଉ ତା'ର କୌଣସି ବି ଗ୍ରୀସ୍ କରିବା ଆବଶ୍ୟକ ନାହିଁ। ସେମିତି ହିଁ ଗୋଟେ ପରେ ଗୋଟେ ଆପଣ ପକାଇ ଚାଲିଥିବେ, ସେ ବାହାରି ଚାଲିଥିବ। ଆଉ ତାପରେ ଏମିତି ଟିକେ ତେଲ ପକାଇଦେବା ଆମେ ତା ଉପରେ। ଆକ୍ଚୁଆଲି ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍। ଏଇଟା ଏତେ ପପୁଲାର ନହେଲେ ବି ବହୁତ ହେଲ୍ଦି ଡିସ୍ ଏଇଟା। ଆଉ ଛୋଟବେଳେ ଆମର ବହୁତ ଏଇଟା ଆମେ ଆମ ଘରେ ମା ତିଆରି କରୁଥିଲେ। ଏବେ ବି ଆମ ଘରେ ସାବିତ୍ରୀ ଅମାବାସ୍ୟା ବେଳେ ତା ପରଦିନ ଯେଉଁ ମୁଗ ଗୁଡ଼ାକ ୟୁଜ୍ କରାଯାଇଥାଏ, ତାକୁ ଏଇଭଳି ଆମର ତିଆରି କରାଯାଏ ଆମ ଘରେ। ବର୍ତ୍ତମାନ ତାକୁ ଟିକେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଟିକେ ପିଆଜ ପକାଇବା। ଦେଖନ୍ତୁ, ଏପଟୁ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ ତାର କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଦୋସା। ବର୍ତ୍ତମାନ ଏଇଭଳି ଭାବରେ ଏଇ ପେସରଟ ସାଙ୍ଗରେ ଚଟଣି ଦେଇ ଆମେ ତାକୁ ସର୍ଭ କରିଦେବା। ବର୍ତ୍ତମାନ ଗରମ ଗରମ ପେସରଟ ସାଙ୍ଗରେ ଚଟଣି ଏନ୍ଜୟ କରନ୍ତୁ। Thank you. Jay Jagannath.